ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଦୁରାନ ଟେକ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଦେଖିବା ବହୁତ ବଡ଼ ଅପଡ଼େଟ୍ ଆସିଛି। ବୁଧବାର ଦିନ ଆସିବ ପିଏମ୍ କିଷାନ ଟଙ୍କା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ବୁଧବାର ଦିନ ଆସିବ ପିଏମ୍ କିଷାନ ଟଙ୍କା। ସୋ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରି, ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ସୋ ଦେଖନ୍ତୁ, ଷ୍ଟାର୍ଟ କରିବା। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବୁଧବାର ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଜଡ଼ିତ କୃଷକଙ୍କ ପାଇଁ ଖୁସି ଖବର। ଚଳିତ ମାସ 16ତମ କିସ୍ତି ଆକାଉଣ୍ଟକୁ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ ଶେଷ ସପ୍ତାହରେ 2000 ଟଙ୍କା କୃଷକଙ୍କ ଖାତାକୁ ଟ୍ରାନ୍ସଫର କରିବେ। ପିଏମ୍ କିଷାନଙ୍କ ଅଧିକାରୀଙ୍କ ୱେବସାଇଟ୍ ଅନୁଯାୟୀ 28 ଫେବୃଆରୀ 2024ରେ 16ତମ କିସ୍ତି ଜାରି କରାଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ଭାବେ ମଜବୁତ କରିବା ଲାଗି ବର୍ଷକୁ 6000 ଟଙ୍କା ଆକାଉଣ୍ଟକୁ ପଠାଉଛନ୍ତି। ଏହି ରାଶି 2000 ଟଙ୍କା ଲେଖାଏଁ ତିନି କିସ୍ତିରେ ମିଳୁଛି। ନଭେମ୍ବର 23ରେ ପିଏମ୍ କିଷାନ 15ତମ କିସ୍ତି ଜାରି କରିଥିଲେ। ଏବେ କୃଷକ 16ତମ କିସ୍ତି ଅପେକ୍ଷାରେ ଅଛନ୍ତି। ତେଣୁ 16ତମ କିସ୍ତି 28 ଫେବୃଆରୀ ବୁଧବାର ଦିନ ଆସିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।